ଗୌରୀଶଙ୍କର, କେସିସି କ୍ରିକେଟ କ୍ଲବର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଏଠି ଆମେ କେସିସିରେ ଗତ ଦୀର୍ଘ 9 ବର୍ଷ ହେଲା ଆମେ ସର୍ଟ ବାଉଣ୍ଡରୀ କ୍ରିକେଟ ଟୁର୍ନାମେଣ୍ଟ କରି ଆସୁଛୁ।
କଣ କହିବେ ଆଜି?
କେତେ ପିଲା ଖେଳିବେ ଆଉ କଣ କେମିତି ରହିଛି?
ଆମେ ଏଥିରେ 16ଟି ଟିମ୍ ପ୍ରତିବର୍ଷ ପାର୍ଟିସିପେଟ କରୁଛନ୍ତି। ଛୋଟ ଟିମ୍, ଭୁବନେଶ୍ୱରର, ଭୁବନେଶ୍ୱର ବାହାରର ବହୁତ ଡିଷ୍ଟ୍ରିକ୍ଟର, ତିନି ଚାରୋଟି ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି। 16ଟି ଟିମ୍ ଏଥିରେ ପାର୍ଟିସିପେଟ କରୁଛନ୍ତି। ଏଥିରେ ଆମେ ୱିନର୍ସ ଅପ୍ ରଖିଛୁ 50,000 ଟଙ୍କା ୱିନର୍ସ ଅପ୍ ପ୍ଲସ୍ ଟ୍ରଫି। ତା ସହିତ ଆମେ ରନର ଅପ୍ କୁ ରଖିଛୁ 30,000 ପ୍ଲସ୍ ଟ୍ରଫି। ଆମେ ତା ସହିତ ଅଲଗା ଅଲଗା ଆକର୍ଷଣୀୟ ଉପହାର ବି ରଖିଛୁ, man of the match, man of the series। ଆମେ ଗ୍ରାଇଣ୍ଡର, ମିକ୍ସି, ଆପଣଙ୍କର ଇଣ୍ଡକ୍ସନ, ଏଗୁଡ଼ାକ ସବୁ ବି ଆମେ ଫ୍ରିଞ୍ଜ ବେନିଫିଟ ଆକାରରେ ଦଉଛୁ। ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଆମେ କ୍ରିକେଟକୁ ପ୍ରତି 9 ବର୍ଷ, ଆସନ୍ତା ଗତ 9 ବର୍ଷ ହେଲା ଆମେ ତାକୁ ବଢେଇ ଆସିଛୁ।
କେତେ ଦିନ ଚାଲିବ ଆଉ କଣ?
3 ଦିନ, 3 ଦିନ ଧରିକି ଏଇଟା ରହିବ। 10 ତାରିଖ, 11 ତାରିଖ, 12 ତାରିଖ। ଆମେ 6 ଓଭର ବିଶିଷ୍ଟ ଏଇଟା ରାଉଣ୍ଡ ଆର୍ମ ଟୁର୍ନାମେଣ୍ଟ, ଯୋଉଟା କି ଟେନିସ୍ ବଲରେ ଖେଳାଯିବ।
ନାଇଟ୍ ନା ଡେ ମ୍ୟାଚ୍?
ଡେ ନାଇଟ୍ ତ ଆମେ ପ୍ରତିବର୍ଷ କରି ଆସୁଥିଲୁ, ବଟ୍ ଏବେ ଖରା ଦେଖିକି ଆମେ ଭାବୁଛୁ ଯେ ଆମେ ସନ୍ଧ୍ୟାରୁ ଆରମ୍ଭ କରିବୁ ଆଉ ଆମେ ଆମ ସିଡ୍ୟୁଲ ଭିତରେ ୟାକୁ ସାରିଦେବୁ।
ଗେଷ୍ଟ କିଏ ରହିବେ?
ଗେଷ୍ଟ ବର୍ତ୍ତମାନ ଆମେ କିଛି ବ୍ୟୁରୋକ୍ରାଟ୍ସ ଆମ ଇଏରେ ଅଛନ୍ତି, ଯୋଉମାନେ କି ଏଠି ଲୋକାଲି ଅଛନ୍ତି। ଆମେ ସେଇମାନଙ୍କୁ ହିଁ ଆମ ଗେଷ୍ଟ ହିସାବରେ ଡାକିବୁ, ଯୋଉମାନେ କି ଖେଳକୁ ପ୍ରୋତ୍ସାହନ ଦଉଛନ୍ତି।
ରେଜିଷ୍ଟ୍ରେସନ କରିବା ପାଇଁ କଣ କେମିତି ଆପଣଙ୍କ ସହିତ ଯୋଡି ହେବେ ଯୋଉମାନେ ଟିମ୍ ଚାହିଁବେ?
ଅଲରେଡି ଆମେ ରେଜିଷ୍ଟ୍ରେସନ ପାଇଁ ଆମର ଗୋଟେ ଫର୍ମ ଅଛି ଅଲରେଡି କ୍ରିକେଟ ଆସୋସିଏସନର, ଆମର ଟେନିସ୍ ବଲ୍ କ୍ରିକେଟ ଆସୋସିଏସନର ଯୋଉ ଫର୍ମ ଅଛି, ଆମେ ସେଥିରେ ଆମ ରେଜିଷ୍ଟ୍ରେସନ ଦେଇଥିଲୁ। ସେଥିରେ ବହୁତ ଗୁଡେ ଟିମ୍ ଆପ୍ଲାଇ କରିଥିଲେ। ସେଥିରୁ ଆମେ ବାଛିକି ଆମେ 16ଟା ଟିମ୍ ନେଇଛୁ, ସିଲେକ୍ଟ କରିଛୁ।
କଣ ପ୍ରାଇଜ ସେରିମନିଟା କଣ ରଖିଛନ୍ତି?
ପ୍ରାଇଜ ସେରିମନି ଆମେ ରଖିଛୁ, ୱିନର ଅପ୍ କୁ 50,000 ଟଙ୍କା ରଖିଛୁ ପ୍ଲସ୍ ଟ୍ରଫି, ପ୍ଲସ୍ ଆମେ ରନର ଅପ୍ ପାଇଁ 30,000 ପ୍ଲସ୍ ଟ୍ରଫି, ସାଇକେଲ ରଖିଛୁ, ତା ସହିତ ମିକ୍ସି ରଖିଛୁ, ଇଣ୍ଡକ୍ସନ ରଖିଛୁ। ଆମେ ଫ୍ରିଞ୍ଜ ବେନିଫିଟ ବହୁତ ଇଏରେ ରଖିଛୁ ଆମେ।
ପ୍ରଥମେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ଆପଣ ମିଡ଼ିଆ ଭାଇମାନଙ୍କୁ, କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଆମକୁ ଟିକେ ସମୟ ଦେଇଥିବାରୁ। ମୋ ନାଁ ବିଜେନ୍ଦ୍ର କର, ମୁଁ ଆମ କେସିସିର ମେମ୍ବର ଅଛି। ତ ଆମେ ବିଗତ 9 ବର୍ଷ ହେଲାଣି ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ ଆଉ ସବୁ ବର୍ଷ ପରି ଡେ ନାଇଟ୍ ମ୍ୟାଚ୍ କରୁ। ବଟ୍ ଏଇ ବର୍ଷ ଯେହେତୁ ଟିକେ ବହୁତ ଖରା ଅଛି, ତ ଆମେ ଭାବୁଛୁ 6ଟାରୁ ମ୍ୟାଚ୍ କରିବୁ, ଯୋଉଟା ବି ନାଇଟ୍ ଖାଲି ଆମେ କହିପାରିବା। ତ ଆମର ସବୁ ବର୍ଷ ପରି ଏ ବର୍ଷ ବି ୱିନର ମ୍ୟାଚ୍, ମାନେ ଯୋଉମାନେ ୱିନର କରୁଛନ୍ତି, 50,000 ଟଙ୍କା ସହିତ ଟ୍ରଫି ତାଙ୍କ ପାଇଁ ରଖିଛୁ। ପ୍ଲସ୍ ରନର୍ସ ଅପ୍ ପାଇଁ ଆମେ 30,000 ଟଙ୍କା ସହିତ ଟ୍ରଫି ବି ରଖିଛୁ। ତା ସହିତ ବହୁତ ଆକର୍ଷଣୀୟ ଗିଫ୍ଟ ଅଛି, ଯୋଉଟା କି ଅନ୍ୟମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଉ ଆମେ ଟୁର୍ଣ୍ଣାମେଣ୍ଟ କରିବା ଡିଫରେଣ୍ଟ ହଉଛି। ଆମର ଏଠି ଯିଏ ବି ଯୋଉ ଯେତିକି ପ୍ଲେୟାର ଆସିବେ, କେହି ବି ଖାଲିରେ ଯିବେନି। ସମସ୍ତଙ୍କ ପାଇଁ ଟ୍ରଫି କିଛି ନା କିଛି ମିଳିବ। ଗ୍ରାଇଣ୍ଡର ରହୁ, ଇଣ୍ଡକ୍ସନ ରହୁ କି ଆପଣଙ୍କର ପ୍ରତି ଚାରି ପ୍ରତି ଛଅରେ ବି ପ୍ରାଇଜ ଅଛି। ବହୁତ ଗୁଡେ ଆମର ପ୍ରାଇଜ ଅଛି। ତ ସେଇଟା ହଉଛି ଆମର ମୁଖ୍ୟ ଆକର୍ଷଣୀୟ ରହିବ।
ପିଲାମାନଙ୍କ ତ ଖେଳିବେ ହାତରେ, ସେମାନେ କଣ ମେସେଜ ରହିବ ଆପଣଙ୍କର?
ତ ପିଲାମାନେ ଯୋଉମାନେ ଖେଳିବେ, ଆକ୍ଚୁଆଲି ଆମ ସହିତ ବି ଯୋଉ 16ଟା ଟିମ୍ ଅଛି, ସେମାନେ ପୂର୍ବରୁ ବି ବହୁତ ଟିମ୍ ଆମ ସହିତ ଖେଳିଛନ୍ତି ଆଉ ଏବେ ବି ନୂଆ ଟିମ୍ ବି ବହୁତ ଜଣ ଖେଳିଛନ୍ତି। ତ ଆମେ ସେମାନଙ୍କୁ ଜଣେଇବୁ କି ଆମ ସହିତ ଯୋଉମାନେ ଜଡ଼ିତ ରହୁଛନ୍ତି, ଆମର ବହୁତ ଡିସିପ୍ଲିନ ଟାଇପର ମ୍ୟାଚ୍ ରହୁଛି। ଯେମିତିକି ଆପଣ ଦେଖିବେ ତ ଆମେ ଯୋଉ ପିଲାମାନେ ଆମ ସହିତ ଖେଳୁଛନ୍ତି, ତ ଏଠୁ ବି ବହୁତ ପିଲା ଉପରକୁ ବି ଉଠିଛନ୍ତି।